ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ପରିମିତି 5C ର 4 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଆଜି ସାରିବା। ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ କ'ଣ ଅଛି? 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବାକୁ ହେଲେ 60 ସେମି ଓ ଗୁଣନ 50 ସେମି ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ ନିର୍ଣ୍ଣୟ କର। ତାହେଲେ ଦିଆହେଇଛି କ'ଣ? 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣ। ତାକୁ ଆମେ କ'ଣ କରିବା? ଟାଇଲ ବିଛାଇବା ପାଇଁ କୁହାହେଇଛି। 60 ସେମି ଗୁଣନ 50 ସେମି ମାପର କେତେ ଖଣ୍ଡ ଟାଇଲ ଲାଗିବ ସେଇ ଟାଇଲ ବିଛାଇବା ପାଇଁ ସେଇ ଯୋଉ ଘରଟିକୁ? ଘର ଚଟାଣର କ୍ଷେତ୍ରଫଳ ହେଲା, ପ୍ରଥମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାରିଲେ ତାପରେ ଆମେ ଟାଇଲ କେତେ ଲାଗୁଛି ତାକୁ ଦେଖିବା। ଘରର ଚଟାଣର କ୍ଷେତ୍ରଫଳ ହେଲା 5 ମିଟର ଗୁଣନ 3 ମିଟର। 1 ମିଟର କେତେ ସେମି କିରେ? ସେମି ଦିଆହେଇଛି, ଟାଇଲ ଦିଆହେଇଛି ସେମି। ତେଣୁକରି 1 ମିଟର ହେଲେ 100 ସେମି, ତାହେଲେ 5 ମିଟର ହେଲେ 500 ସେମି। 3 ମିଟର ପ୍ରସ୍ଥ ଦେଇଛି, 3 ମିଟର ହେଲେ 300 ସେମି। ତାହେଲେ 500 ସେମି ଗୁଣନ 300 ସେମି is equal to କେତେ? 1,50,000 ବର୍ଗ ସେମି ହେବ। ମନେ ହେଲା କି? ତାକୁ ଗୁଣିଦବ, 5 ତିରି 15, 15ରେ ଚାରିଟା ଶୂନ ଦେଇଦବ। ଏଠି ଶୂନ ଅଛି, ଦିଟା ଶୂନ ଅଛି, ଏଠି ଦିଟା ଶୂନ ଅଛି। ତେଣୁକରି 15ରେ ଚାରିଟା ଶୂନ ହେଇଯିବ, 1,50,000 ବର୍ଗ ସେମି ହେଇଯିବ ସେମିରେ ପ୍ରକାଶ କଲେ। ତାପରେ ଲକ୍ଷ୍ୟ କର, ପ୍ରଶ୍ନାନୁସାରେ ଗୋଟିଏ ଟାଇଲର କ୍ଷେତ୍ରଫଳ କେତେ ଦିଆହେଇଛି ପ୍ରଶ୍ନରେ? 60 ସେମି ଗୁଣନ 50 ସେମି। ତାହେଲେ 60 ସେମି ଗୁଣନ 50 ସେମି କେତେ ହେଲା? 3000 ବର୍ଗ ସେମି। ଚଟାଣ ବର୍ତ୍ତମାନ ଟାଇଲ ବିଛେଇବା। ଚଟାଣକୁ ଟାଇଲ ବିଛେଇବାକୁ ଟାଇଲ ଆବଶ୍ୟକ ହେବ 15,000, ସରି, 1,50,000 ହରଣ 3000। ତାହେଲେ କେତେ ହବ? 50 ଖଣ୍ଡ ହେବ। ତାହେଲେ 50 ଖଣ୍ଡ ହେଲେ ରୁମଟି ଆମର କଣ ହେଇଯିବ? ଟାଇଲ ବିଛା ହେଇଯିବ ସମ୍ପୂର୍ଣ୍ଣ ଭାବରେ। ତାହେଲେ ଅତଏବ ଘରଟିର ଚଟାଣରେ ଟାଇଲ ବିଛାଇବା ପାଇଁ 50 ଖଣ୍ଡ ଟାଇଲର ଆବଶ୍ୟକ ହେବ। ମନେ ହେଲା କି ପିଲାମାନେ? ପ୍ରଶ୍ନଟିକୁ ଭଲ ଭାବରେ ପଢିବ, ବୁଝିଲା ପରେ ତାକୁ ନିଜ ଖାତାରେ କରିବ, ଗୁଣିବ ଠିକ ଭାବରେ କ୍ଷେତ୍ରଫଳ। ତାପରେ 6 ନମ୍ବର ପ୍ରଶ୍ନ ଅଛି, ଦେଖ। ରାମ କିଣିଥିବା ଖଣ୍ଡିଏ ଜମିର ଆକାର ହେଲା 20 ମି ଗୁଣନ 24 ମି। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର ହେଲା 22 ମି ଗୁଣନ 22 ମି। ଏହି ଦୁଇ ଖଣ୍ଡ ଜମିର ଆଇରେ ଦେଲା ପରିସୀମାର ଅନ୍ତର, ଡବଲ ଆଇରେ ଦେଲା କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ମନେ ଲାଗି? ତାହେଲେ ରାମ କିଣିଥିବା ଖଣ୍ଡିଏ ଜମିର ଆକାର କଣ ହେଲା? 20 ମିଟର ଗୁଣନ 24 ମିଟର। ତାହେଲେ ନିଶ୍ଚିତ ଇଏ ଗୋଟେ ଆୟତକାର କ୍ଷେତ୍ର କିଣିଛି। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର ହେଲା କଣ? 22 ମିଟର ଆଉ 22 ମିଟର। ତାହେଲେ ଶ୍ୟାମ କିଣିଥିବା ଜମିର କଣ? ଶ୍ୟାମ କିଣିଥିବା ଜମିର କେଉଁ ପ୍ରକାର ଜମି ହେଇଛି? ବର୍ଗ କ୍ଷେତ୍ର ହେଇଛି। କାରଣ 22 ଗୁଣନ 22 ଦିଆହେଇଛି ମାନେ ସମସ୍ତ ବାହୁ ସମାନ ହେଇଥିବ, ଲମ୍ବ ପ୍ରସ୍ଥ ସବୁ ସମାନ। ତାହେଲେ ଏହିପରି ଲେଖିବ, ରାମ କିଣିଥିବା ଜମିର ଦୈର୍ଘ୍ୟ ହେଲା 24 ମିଟର ଓ ପ୍ରସ୍ଥ ହେଲା 20 ମିଟର। ଉକ୍ତ ଜମିର ପରିସୀମା ହେଲା, କିପରି ବାହାରିବ ଆୟତ କ୍ଷେତ୍ରର ପରିସୀମା? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ କେତେ ଅଛି? 24 ପ୍ଲସ୍ 20 ହେଲା ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଆକୁ ଯୋଗ କରିଦିଅ, 24ରେ 20 ଯୋଗ କରିଦେଲେ କେତେ ହବ? 44 ହେବ। ତାହେଲେ 44ରେ 2 ଗୁଣ ଦେଲେ ହବ 88 ମିଟର। ତାହେଲେ ରାମ କିଣିଥିବା ଜମିର ପରିସୀମା କେତେ ହେଲା? 88 ମିଟର। ଏହାର କ୍ଷେତ୍ରଫଳ କେତେ? ସୂତ୍ର କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 24 into 20 is equal to 480 ବର୍ଗ ମିଟର। କ୍ଷେତ୍ରଫଳକୁ ସବୁବେଳେ ବର୍ଗ ଏକକରେ ପ୍ରକାଶ କରିବ, ମିଟର ଲେଖିବନି, ଭୁଲ ହେଇଯିବ। ରାମ ଯୋଉ ଜମିର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିଦେଲେ, ତାହେଲେ ଶ୍ୟାମର ବାହାର କରିବା। ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ହେଲା 22 ମିଟର ଓ ପ୍ରସ୍ଥ ହେଲା 22 ମିଟର। ତାହେଲେ ଜମିଟିର ପରିସୀମା କଣ ହବ? ବର୍ଗକ୍ଷେତ୍ର ଯେହେତୁ 4 ଇଣ୍ଟୁ ବାହୁ ତାର ସୂତ୍ର। 4 ଇଣ୍ଟୁ ବାହୁ ହେଲା କେତେ? 22 is equal କେତେ ହେଲା? 88 ମିଟର। ପରିସୀମା ପାଇଗଲେ। ତାହେଲେ ଜମିଟିର କ୍ଷେତ୍ରଫଳ ଲକ୍ଷ୍ୟ କର, ବାହୁ ଇଣ୍ଟୁ ବାହୁ, ବର୍ଗକ୍ଷେତ୍ର ହୋଇଥିବାରୁ ବାହୁର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ। ବାହୁ କେତେ ଦିଆହେଇଛି? 22 ଇଣ୍ଟୁ 22 କେତେ ହେଲା?
484 ବର୍ଗ ମିଟର, 484 ବର୍ଗ ମିଟର ହେଇଗଲା। ମନେ ହେଲା କି? ଆଚ୍ଛା, ଶ୍ୟାମର ବାହାର କରିଦେଲେ କଣ? ପରିସୀମା ବାହାର କରିଦେଲେ ତା ଜମିର ଏବଂ କ୍ଷେତ୍ରଫଳ ବାହାର କଲେ। ରାମର ପରିସୀମା ଏବଂ କ୍ଷେତ୍ରଫଳ ତା ଜମିର ବାହାର କଲେ। ତାହେଲେ ପ୍ରଶ୍ନରେ ଦିଆହେଇଛି ଏଇ ଦୁଇ ଖଣ୍ଡ ଜମିର, ଆଇରେ ଦିଆହେଇଛି ପରିସୀମାର ଅନ୍ତର। ତାହେଲେ ପରିସୀମାର ଅନ୍ତର ବର୍ତ୍ତମାନ ଦେଖିବା କଣ ହଉଛି। ରାମ ଓ ଶ୍ୟାମ କିଣିଥିବା ଜମିର ପରିସୀମାର ଅନ୍ତର ହେଲା କେତେ? 88 ମାଇନସ୍ 88। ଲକ୍ଷ୍ୟ କର, ରାମ ଯୋଉ ଜମି କିଣିଥିବା ତାର ପରିସୀମା ହେଇଥିଲା 88 ଏବଂ ଶ୍ୟାମର ଯୋଉ ଜମି ବର୍ଗକ୍ଷେତ୍ର ତାର ହେଲା 88 ମିଟର। ତାହେଲେ କେତେ ହେଲା? ଶୂନ ହେଇଗଲା। ଦି ଜଣଙ୍କର ପରିସୀମା ଶୂନ ହେଇଗଲା। 88 ମାଇନସ୍ 88 କେତେ ହବ? ଶୂନ ହବ। ତେଣୁ ତାର ଅନ୍ତର କେତେ ହେଲା? ଶୂନ। ଡବଲ ଆଇର ପ୍ରଶ୍ନ ସେମିତି, ରାମ ଓ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳ ଶ୍ୟାମର କେତେ ଅଛି? 484 ମାଇନସ୍ ରାମର କେତେ ହେଇଥିଲା କ୍ଷେତ୍ରଫଳ? 480 is equal to 4 ବର୍ଗ ମିଟର। ମନେ ହେଲା କି? କ୍ଷେତ୍ରଫଳ 4 ବର୍ଗ ମିଟର ଅନ୍ତର ହେଲେ ଶ୍ୟାମ ଆଉ ରାମର ଜମିର କ୍ଷେତ୍ରଫଳ ଅନ୍ତର ହେଲା କେତେ? 4 ବର୍ଗ ମିଟର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭଲ ଭାବରେ ପ୍ରଶ୍ନଟିକୁ ବୁଝ। ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କେତେ ହେଲା? 125 ମିଟର ଓ ପ୍ରସ୍ଥ ହେଲା କେତେ? 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ପ୍ରସ୍ଥ ଦୁଇ ଧାରକୁ, ଏପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ଆମେ ବାହାର କରିବା କିପରି? ପିଲାମାନେ, ମନ ଦେଇ ପାଠ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ସାରଙ୍କ କଥା ମାନିବ, ତାହେଲେ ଯାଇକି ପାଠ ହେବ। ସମୟ ନଷ୍ଟ କରିବ ନାହିଁ। ତା ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଶ୍ନାନୁସାରେ ABCD ଯୋଉ ଆୟତ କ୍ଷେତ୍ରଟି ଅଛି, ରାସ୍ତା ତିନି ପଟକୁ ଲାଗିଛି, ଗୋଟିଏ ପଟ ଲାଗି ନାହିଁ। ଭିତର ପାଖକୁ ଲକ୍ଷ୍ୟ କର, 2 ମିଟର ତାର ବ୍ୟବଧାନ ଦିଆହେଇଛି। 2 ମିଟର ଚଉଡ଼ାର ଏକ ରାସ୍ତା। ତେଣୁକରି ରାସ୍ତାଟି ସମ୍ପୂର୍ଣ୍ଣ 2 ମିଟର, ଗୋଟିଏ ଧାରାକୁ ଛାଡ଼ିଦେଲେ ଅନ୍ୟ ସବୁଆଡ଼େ ରାସ୍ତା ବୁଲୁଛି। ତାହେଲେ ABCD ହେଲା ତୁମର କଣ? ଗୋଟେ ଆୟତ କ୍ଷେତ୍ର। ABCD ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କେତେ ଦିଆହେଇଛି? 125 ମିଟର ଓ ପ୍ରସ୍ଥ ଦିଆହେଇଛି 60 ମିଟର। ତାହେଲେ ଏହାର କ୍ଷେତ୍ରଫଳ ବାହାର କରିବା। ରାସ୍ତାର କ୍ଷେତ୍ରଫଳ ଦେଇଛି ମାନେ ପ୍ରଥମେ ଆଗେ ଏଇ ଯୋଉ ବଡ କ୍ଷେତ୍ରଟିର, ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା, ତାପରେ ଛୋଟ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା, ତାପରେ ଆକୁ ବଡ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ପାଇପାରିବା। ତା ଲକ୍ଷ୍ୟ କର, ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? 125 ଇଣ୍ଟୁ 60 is equal to 7500 ବର୍ଗ ମିଟର। କ୍ଷେତ୍ରଫଳ ବାହାରିଲା କାହାର? ବଡ ABCD ଆୟତ କ୍ଷେତ୍ରଟିର। ତାହେଲେ ଆୟତାକାର କ୍ଷେତ୍ରର ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। 2 ମିଟର ଚଉଡ଼ାର ଏକ ରାସ୍ତା, ଗୋଟିଏ ଧାରାକୁ ଛାଡ଼ିଦେଲେ। ତା ଲକ୍ଷ୍ୟ କର, EFGH ଆୟତାକାର କ୍ଷେତ୍ରଟିର ଦୈର୍ଘ୍ୟ କେତେ? EFGH ତା ଦୈର୍ଘ୍ୟ କେତେ ବାହାରିବ? ତ 125 ମାଇନସ୍ କରିଦେବା କେତେ? 2 ଇଣ୍ଟୁ 2, କାରଣ ଦିପଟି ପ୍ରସ୍ତର ଦିପଟି କାଟିଦେଲେ କେତେ ହବ? ଦୈର୍ଘ୍ୟଟିରୁ 2 ଏପଟରେ 2 କଟିଯିବ। ତାହେଲେ 125 ମାଇନସ୍ 2 ଦୁଲେ 4 is equal to 121 metre. ଆୟତାକାର କ୍ଷେତ୍ରଟିର ଦୈର୍ଘ୍ୟ କେତେ ହେଲା? ଛୋଟ ଆୟତାକାର କ୍ଷେତ୍ରଟିର EFGH ର ଦୈର୍ଘ୍ୟ ହେଲା 121 ମିଟର। EF ଆଉ GH ଦିଟା ସମାନ ଆସୁଛି, 121 ମିଟର। ତାହେଲେ EFGH ଆୟତାକାର କ୍ଷେତ୍ରଟିର ପ୍ରସ୍ଥ ହେଲା କେତେ? ପ୍ରସ୍ଥ କେତେ ଦିଆହେଇଥିଲା? 60 ଦିଆହେଇଥିଲା। ତାହେଲେ 60 ମାଇନସ୍ 2, କାରଣ ଗୋଟିଏ ପଟି ଧାର, ଆଉ ଗୋଟିଏ ଧାର ନାହିଁ, ଗୋଟିଏ ପଟି ଧାରକୁ ଲାଗି ଅଛି, ତେଣୁକରି 2 ମାଇନସ୍ କରିଦେବା, କେତେ ପାଇବା? 58 ମିଟର।
ତାହେଲେ EFGH ଆୟତାକାର କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେଲା? 121 ମିଟର ଗୁଣନ 58 is equal to କେତେ ହବ? 7018 ବର୍ଗ ମିଟର। କ୍ଷେତ୍ରଫଳ ବାହାରିଲା କାହାର? ଛୋଟ EFGH ର କ୍ଷେତ୍ରଫଳ ବାହାରିଲା। ତାହେଲେ ABCD ର କ୍ଷେତ୍ରଫଳ କେତେ ବାହାରିଥିଲା? ଏବେ 7500 ବାହାରିଥିଲା, ଇଏ ହେଲା 7018 ବର୍ଗ ମିଟର। ତାହେଲେ ଏବେ ଲକ୍ଷ୍ୟ କର, ରାସ୍ତାଟିର କ୍ଷେତ୍ରଫଳ କିପରି ଆମେ ବାହାର କରିବା। ଅତଏବ ରାସ୍ତାଟିର କ୍ଷେତ୍ରଫଳ is equal to ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ। ତାହେଲେ 7500 ଫେଡ଼ାଣ 7018 is equal to 482 ବର୍ଗ ମିଟର। କାହାର? ରାସ୍ତାଟିର କ୍ଷେତ୍ରଫଳ ପ୍ରଶ୍ନରେ ଆମକୁ କୁହାଯାଇଥିଲା। ତେଣୁକରି କେତେ ହେଲା ରାସ୍ତାଟିର କ୍ଷେତ୍ରଫଳ? 482 ବର୍ଗ ମିଟର। 8 ନମ୍ବର ଶେଷ ପ୍ରଶ୍ନଟିକୁ ଦେଖ। ଗୋଟିଏ ଆୟତାକାର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ତାହେଲେ ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଲା 72 ମିଟର ଓ ପ୍ରସ୍ଥ ହେଲା 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲକ୍ଷ୍ୟ କର ଚିତ୍ରଟିକୁ। ଚିତ୍ରଟିକୁ ଆଗେ ଖାତାରେ କାଟିବ, କାଟିଲା ପରେ କରିବ। ଯାତ୍ରା ABCD ଆୟତାକାର କ୍ଷେତ୍ର, ଆୟତାକାର ପଡ଼ିଆରେ କଣ ହେଇଛି? ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଦୁଇଟି ରାସ୍ତା। ତାହେଲେ EFGH ଗୋଟିଏ ରାସ୍ତା ଆଉ PQRS ଇଏ ଗୋଟିଏ ରାସ୍ତା, ଏଟାଙ୍କ ସମକୋଣରେ ଛେଦ କରନ୍ତି ପଡ଼ିଆଟିକୁ। ତାହେଲେ ଲକ୍ଷ୍ୟ କର, PQRS ଏବଂ EFGH ଦୁଇଟି ରାସ୍ତା କ୍ଷେତ୍ରଟିର ମଧ୍ୟ ଭାଗରେ ପରସ୍ପରକୁ ଛେଦ କରୁଛି। ଠିକ ମଝିରେ ପରସ୍ପରକୁ ଛେଦ କରୁଛି କିଏ? PQRS ଆଉ EFGH, ଯୋଉ ଦୁଇଟି ରାସ୍ତା ସମକୋଣ ଛେଦ କରୁଛି କୋଉଠି? ତାର ମଧ୍ୟ ଭାଗରେ। ତାହେଲେ ABCD ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ ଦିଆଯାଇଛି? 72 ମିଟର ଓ ପ୍ରସ୍ଥ ହେଉଛି 48 ମିଟର। ତାହେଲେ AB is equal to EF, AB is equal to EF, ସମାନ୍ତର ଦିଟାଙ୍କ, is equal to GH, ତାହେଲେ ଇଏ ସବୁ ସମାନ୍ତର, CD ଏସବୁ ସମାନ୍ତର। ତେଣୁ ରାସ୍ତାକୁ ପଚରା ହେଇଛି, ମାନେ EF କାହା ସହିତ ସମାନ? AB ସହିତ ବା ଦୈର୍ଘ୍ୟ ସହିତ ସମାନ। ଏବଂ ପ୍ରସ୍ଥ ହେଲା BC, BC ସହିତ କିଏ ସମାନ? QR ଆଉ PS ଦିଟାଙ୍କ ସମାନ। ତାହେଲେ EFGH ର କ୍ଷେତ୍ରଫଳ କିପରି ବାହାରିବ? EFGH, ଏଇ ଯୋଉ ରାସ୍ତାଟି, ଏଇ ରାସ୍ତାଟିର କ୍ଷେତ୍ରଫଳ ଆମେ ବାହାର କରିବା। କେତେ? ରାସ୍ତାଟିର କ୍ଷେତ୍ରଫଳ କିପରି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରସ୍ଥ କେତେ ଅଛି? 2 ଅଛି, 2 ମିଟର କୁହାହେଇଛି, ଏଟା 2 ମିଟର। ତାହେଲେ 2 ମିଟର ହେଲେ ଦୈର୍ଘ୍ୟ ଆମେ ପାଇଛନ୍ତି 72। EF ଯାହା AB ସେଇଆ। ତେଣୁ ଦୈର୍ଘ୍ୟ ସମାନ୍ତର ହେଇଥିବାରୁ 72 into EF into EH, EF into EH, ଏଇ ଯୋଉ ଦୈର୍ଘ୍ୟ ହେଲା 2 ମିଟର ଦିଆହେଇଥିଲା। ତାହେଲେ 72 ଗୁଣନ 2 ଇକ୍ୱାଲ ଟୁ 144 ବର୍ଗ ମିଟର। ଠିକ ସେହିପରି PQRS କ୍ଷେତ୍ରର କ୍ଷେତ୍ରଫଳ, PQRS ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ କିପରି ହବ? ପ୍ରସ୍ଥ କେତେ ଦିଆହେଇଥିଲା? ପ୍ରସ୍ଥ ଦିଆହେଇଥିଲା 48, AD ହେଲା 48। ସେମିତି PS ବା QR ଦିଟା କେତେ ହବ? 48। ତାହେଲେ 48 ଗୁଣନ 2, ତା ଭିତରେ ଯୋଉ 2 ସେମି, ସରି, 2 ମିଟର, ତାହେଲେ 48 ଇଣ୍ଟୁ 2। ତାହେଲେ ଏଇ ଯୋଉ ରାସ୍ତାଟି, ତାର କ୍ଷେତ୍ରଫଳ କେତେ ହେଲା? 96 ବର୍ଗ ମିଟର। 48 ଗୁଣନ 2 ସମାନ 96 ବର୍ଗ ମିଟର। ତାହେଲେ PQRS କ୍ଷେତ୍ରଫଳ ବାହାର କଲେ। ତାହେଲେ EFGH ତାର କ୍ଷେତ୍ରଫଳ ବାହାର କଲେ, ଗୋଟିଏ ହେଲା 144 ବର୍ଗ ମିଟର, ଆଉ ଗୋଟିଏ ହେଲା 96 ବର୍ଗ ମିଟର। ତାହେଲେ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଆଉ କଣ ରହିଲା? UVWX ବର୍ଗ କ୍ଷେତ୍ର ଏଟା ହେଲା। ଦିଟାଙ୍କ ଯେତେବେଳେ ସମାନ ଭାବରେ ଛେଦ କଲା, ଏଇ ଅଂଶଟା ତୁମର କଣ ହେଲା? ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ବାହୁ ର ସ୍କୋୟାର। ଲକ୍ଷ୍ୟ କର, ବାହୁ ଏଠି କେତେ ହେଲା? ଇଏ 2, ଇଏ ବି 2। ତାହେଲେ 2 into 2 is equal to 4 ବର୍ଗ ମିଟର। UV ଆଉ UX, ଲମ୍ବ ପ୍ରସ୍ଥ ସବୁ ସମାନ। ଏଠି ରାସ୍ତାଟି ଯେହେତୁ ସମକୋଣରେ ଛେଦ କରୁଛନ୍ତି, ତେଣୁକରି ସମାନ। ତେଣୁକରି 2 ଏପଟରେ 2, ଏପଟରେ ହେଲା 2, 2 ଇଣ୍ଟୁ 2 ହେଲା 4 ବର୍ଗ ମିଟର। କୋଉଟା? ଏଇଟା ଆମେ ବାହାର କଲେ 4 ବର୍ଗ ମିଟର। ତାହେଲେ ଅତଏବ ରାସ୍ତାର କ୍ଷେତ୍ରଫଳ କିପରି ବାହାର କରିବା? ରାସ୍ତାର କ୍ଷେତ୍ରଫଳ କିପରି ବାହାର କରିବା ଲକ୍ଷ୍ୟ କର। EFGH ର କ୍ଷେତ୍ରଫଳ, EFGH ର କ୍ଷେତ୍ରଫଳ ଟୋଟାଲ ରାସ୍ତାଟିର ପ୍ଲସ୍ PQRS, PQRS ର କ୍ଷେତ୍ରଫଳ ମାଇନସ୍, କାହାକୁ ମାଇନସ୍ କରିବ? ଏଇ ଯୋଉ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ ବା UVWX ର କ୍ଷେତ୍ରଫଳ। ତାହେଲେ EFGH ର କ୍ଷେତ୍ରଫଳ କେତେ ବାହାର କରିଥିଲେ? 144 ମିଶାଣ PQRS ର କ୍ଷେତ୍ରଫଳ ବାହାର କରିଥିଲେ କେତେ? 96। ଫେଡ଼ାଣ କରିଦବ, କାରଣ ଏଇଟାକୁ ବାହାର କରିଦବା ଆମେ। UVWX ର କ୍ଷେତ୍ରଫଳ ହେଲା କେତେ? 4। ତାହେଲେ is equal to 144 96 ଯୋଗ କରିଦେଇ ମାଇନସ୍ 4 କରିଦବ, ହେଇଯିବ 236 ବର୍ଗ ମିଟର। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।